ବିଜେପି ଆରୋପର ଜବାବ ରଖିଲା ବିଜେଡି। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ରଖିଛନ୍ତି ପ୍ରତିକ୍ରିୟା। ୨୦୦୦ରୁ ୨୦୧୪ ଭିତରେ ନବୀନ ସବୁବେଳେ ଲୋକଙ୍କ ପାଖରେ ରିପୋର୍ଟ ରଖିଛନ୍ତି। ୨୦୦୦, ୨୦୦୪, ୨୦୦୯ ଓ ୨୦୧୪ ରିପୋର୍ଟ କାର୍ଡ ଦେଇ ଲୋକଙ୍କ ବିଶ୍ୱାସ ଜିଣି ସେବା କରିବାର ସୁଯୋଗ ପାଇଛନ୍ତି ନବୀନ ବୋଲି କହିଛନ୍ତି ସସ୍ମିତ ପାତ୍ର। ବିଜେପି ନିଜ ରିପୋର୍ଟ କାର୍ଡ ରଖିବା ଦରକାର। ସମ୍ବିତ ପାତ୍ର ଅଧିକ ହୋମୱାର୍କ କରନ୍ତୁ ବୋଲି କହିଛନ୍ତି ସସ୍ମିତ ପାତ୍ର। କେନ୍ଦ୍ର ସରକାର ହିଁ ଓଡିଶାକୁ ଚାମ୍ପିୟନ ରାଜ୍ୟ ଭାବେ ପୁରସ୍କୃତ କରିଛନ୍ତି। ସଡକ ନିର୍ମାଣରେ ଓଡିଶା ୧ ନମ୍ବର ପୁରସ୍କାର ପାଇଛି। ସ୍କିଲରେ ବି ନମ୍ବର ୱାନ୍ ଓଡିଶା। ଏପଟେ ମହାନଦୀ ପ୍ରସଙ୍ଗରେ ବିଜେପିକୁ ଘେରିଛନ୍ତି ସସ୍ମିତ ପାତ୍ର। ମହାନଦୀ ପ୍ରସଙ୍ଗରେ ଦୋମୁହାଁ କିଏ ବୋଲି ପ୍ରଶ୍ନ ପଚାରିଛନ୍ତି ସସ୍ମିତ। କେନ୍ଦ୍ର ସରକାର ପୂର୍ବରୁ କହିଲେ ଟ୍ରିବ୍ୟୁନାଲ ଗଠନର ଆବଶ୍ୟକ ନାହିଁ। ଛତିଶଗଡ ବ୍ୟାରେଜ ନିର୍ମାଣ କରୁଛି, ସେପଟେ କେନ୍ଦ୍ର ନୀରବଦ୍ରଷ୍ଟା ସାଜିଛି। ଯଦି ଶତସାହସ ଅଛି ବିଜେପି ନେତାଏଁ ମହାନଦୀ ପ୍ରସଙ୍ଗରେ ଥରେ ମୁହଁ ଖୋଲନ୍ତୁ। ଛତିଶଗଡ ବେଆଇନ ଭାବେ ବ୍ୟାରେଜ ନିର୍ମାଣ କରୁଛି ବୋଲି କୁହନ୍ତୁ ବୋଲି କହିଛନ୍ତି ସସ୍ମିତ ପାତ୍ର।
ରିପୋର୍ଟ କାର୍ଡ ଦବାର ଯୋଉ ନୈତିକତା ଅଛି, ରିପୋର୍ଟ କାର୍ଡ ଦେଇକରି ଓଡ଼ିଶା ଜନସାଧାରଣଙ୍କର ବିଶ୍ୱାସ ମତ ଜିଣି ଆଜି ଓଡ଼ିଶାର ଜନସାଧାରଣଙ୍କ ସେବାରେ ନବୀନ ବାବୁ ଲାଗିଛନ୍ତି, ଏଇଟା ଓଡ଼ିଶା ଜନସାଧାରଣଙ୍କର ସମର୍ଥନ ହିଁ କହିଦେଉଛି। ପ୍ରଶ୍ନ ହେଉଛି ୪ ବର୍ଷ ମଧ୍ୟରେ କେନ୍ଦ୍ର ସରକାର କ'ଣ ରିପୋର୍ଟ କାର୍ଡ ପେଶ କରୁଛନ୍ତି? ଆଜି ଓଡ଼ିଶାର ଜନସାଧାରଣ ଇତସ୍ତତ। ଆଜି ପ୍ରାଇସ୍ ରାଇଜ୍ ହଉ ଫୁଏଲ୍ ଏବଂ ପେଟ୍ରୋଲର, ମହାନଦୀ ପ୍ରସଙ୍ଗ ହଉ, ପ୍ରତ୍ୟେକଟି ପ୍ରସଙ୍ଗରେ ଆଜି ଭାରତୀୟ ଜନତା ପାର୍ଟି ଫେଲ୍। ଆଜି ଯଦି ସେମାନେ କହୁଛନ୍ତି ରିପୋର୍ଟ କାର୍ଡ ବିଷୟରେ, ପ୍ରଥମେ ନିଜ ରିପୋର୍ଟ କାର୍ଡଟିକୁ ରଖନ୍ତୁ ଏବଂ ଓଡ଼ିଶାର ଜନସାଧାରଣ ନିର୍ଣ୍ଣୟ କରନ୍ତୁ ସେ ରିପୋର୍ଟ କାର୍ଡର ସତ୍ୟାସତ୍ୟ କେତେ।